Hello, hi everyone, welcome to my kitchen again. ଆଜି ବହୁତ ଦିନ ପରେ ମୁଁ ଗୋଟେ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଡାଲିରେ ମୁଁ କଲିଫ୍ଲାୱାର ବା କୋବି ଦେଇକି କରିଛି। ମୁଗ ଡାଲିରେ ଥାଳି ପ୍ରିପେୟାର କରିଥିଲି ବୁଧବାର ପାଇଁ। ତା'ର ମେନ୍ ରେସିପି ମୋର ହେଲା ଡାଲ୍ ଫ୍ରାଏ, ଯେଉଁଥିରେ କି ମୁଗ ଡାଲିରେ ମୁଁ କରିଛି ଏଇଟା। ଏଥିପାଇଁ ମୁଁ ଦୁଇ ଜଣଙ୍କ ପାଇଁ ପ୍ରିପେୟାର କରୁଛି। ମୁଁ ନେଇଛି ପ୍ରାୟ 100 ଗ୍ରାମ, ଟିକେ ଅଧିକା ହେବ ସେତିକି ମୁଁ ନେଇଛି ମୁଗ ଡାଲି। କଞ୍ଚା ମୁଗ ଡାଲି ଟିକେ ଭାଜିବାକୁ ପଡ଼େ ଆମକୁ। ଆଜିକାଲି ବି ଦେଖିବେ ଆପଣମାନେ, ଭଜା ମୁଗ ଡାଲି ବି ମିଳୁଛି, କିନ୍ତୁ ମୋର ଏଇଟା ଯେହେତୁ କଞ୍ଚା ଡାଲିଟା, ମୁଁ ତାକୁ ଟିକେ ଭାଜିକି ତାପରେ ଟିକେ ପାଣିରେ ବତୁରେଇ ଦେଇଛି। ତାପରେ 100 ଗ୍ରାମର ମୁଗ ଡାଲି ପାଇଁ ପ୍ରାୟ ଡବଲ୍ 200 ଏମ୍ଏଲ୍ର ପାଣି, ଗରମ ପାଣି ମୁଁ ଦେଇଛି, ସାଙ୍ଗେ ସାଙ୍ଗେ ମୋର ହେଇଯିବ ବୋଲି। ତା ଦେହରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ଦେଲା ପରେ ମୁଁ ସେ ଡାଲିକୁ ଯେଉଁ ବତୁରେଇକି ଧୋଇକି ରଖିଥିଲି, ସେଇଟାକୁ ଆଡ଼୍ କରିବି। ମୁଗ ଡାଲି ଏମିତି ବହୁତ କମ୍ ସମୟରେ ସିଝିଯାଏ, ତେଣୁ ଆମେ ଡାଲି ପୁରା ଭଲ ଭାବରେ ଫୁଟିଗଲା ପରେ ପ୍ରେସର୍ ଦେବା। ଆଉ ଗୋଟେ ପ୍ରେସରରେ ଯେତିକି ସିଝିଥିବ ଆମର ସେତିକି ଦରକାର, ବହୁତ ସିଝିବା ଦରକାର ନାହିଁ। ତାପରେ ମୁଁ ସେଇଟା ଡାଲି ସିଝିବା ସମୟରେ ମୁଁ ଗୋଟେ ତାୱା ନେଇକି, ପ୍ୟାନ୍ ନେଇକି ସେଇଥିରେ ଗୋଟେ ଚାମଚ ଘିଅ ଆଉ ଗୋଟେ ଚାମଚ ଅଲିଭ୍ ଅଏଲ୍ ଏମିତି ଦେଇକି ଗରମ ହେଲା ପରେ ଦୁଇଟା ଲଙ୍କା, ଶୁଖା ଲଙ୍କା, ଗୋଟେ ତେଜପତ୍ର, ଟିକେ ହେଙ୍ଗୁ, ଟିକେ ଜିରା, ଅଦା ଟିକେ ଛେଚିକି ଦେଇଛି, ଗୋଟେ କଞ୍ଚା ଲଙ୍କା କାଟିକି ଦେଇଛି। ତାପରେ ଟିକେ ରସୁଣ 5-6 କୋଲା। ଏଇଟାକୁ ଦେଲା ପରେ ଟିକେ ଫ୍ରାଏ ହେଲା ପରେ, ଏଇଟା ଘିଅରେ କୋବିଟା ଭାଜିଲେ ଭଲ ଲାଗେ ବୋଲି ମୁଁ ତାକୁ ଘିଅରେ ହେଙ୍ଗୁ ଦେଇକି ଭାଜିଲେ ବହୁତ ଭଲ ଫ୍ଲେଭର୍ ଆସେ। ସେଇଟା ମୁଁ ଭାଜିବି। ସେଥିରେ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଯେତିକି ଦରକାର କୋବି ପାଇଁ ସେତିକି ଦେଇକି ଆମେ ତାକୁ ଘୋଡ଼େଇକି ଭାଜିବା। କୋବି ସିଝିବା ପର୍ଯ୍ୟନ୍ତ ଭାଜିବା ଆମେ। ମୁଁ ତାକୁ ଆଉ ଗୋଟେ ଚୁଲାରେ ଭାଜିଲା ବେଳେ ମୁଁ ଦେଖୁଥିଲି ମୋର ଡାଲି ପୁରା ହେଇଯାଇଛି। ଦେଖନ୍ତୁ, ଡାଲି ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ପୁରା ଯେମିତି ଦିଶୁଥିବ ସେମିତି ହେଲେ ଡାଲି ଭଲ ଲାଗେ। ଏଇଟା ଗୋଟେ ପ୍ରକାର ଡାଲ୍ ଫ୍ରାଏ, ଯେଉଁଟାକି ଆମେ ଭାତ, ରୁଟି ସବୁ ସାଙ୍ଗରେ ଖାଇପାରିବା। ମୁଁ ସକାଳେ କଲେ ବି ଏଇଟା ରାତି ପାଇଁ ପ୍ରାୟ ଆମେ ୟୁଜ୍ କରୁ। ତ ତାପରେ ମୁଁ ଆଉ ଗୋଟେ କଡ଼େଇ ବସେଇକି 2 ଚାମଚ ସୋରିଷ ତେଲରେ ଟିକେ ହେଙ୍ଗୁ, ଟିକେ ଜିରା ଦେଲା ପରେ ଗୋଟେ ପିଆଜ, ବଡ଼ ପିଆଜ, ତାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିବା। ଯଦି ଆପଣମାନେ ପୂଜା ପର୍ବରେ କରିବେ, ପିଆଜ ରସୁଣକୁ ଆପଣମାନେ ସ୍କିପ୍ କଲେ ବି ଏ ତରକାରୀ ଭଲ ଲାଗିବ, ଡାଲମା ଭଳିଆ, କିଛି ଖରାପ ଲାଗିବନି। ତାପରେ ଏଇଥିରେ ଆମେ ଆଡ଼୍ କରିବା ଗୋଟେ ଟମାଟୋକୁ ମୁଁ କାଟିକି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ସେଇଟା ଆଡ଼୍ କରିଛି। ଟିକେ ଗ୍ରୀନ୍ ମଟର, ଅଲଗା ପରିବା ବି ମିଶାଇ ପାରିବେ, କିନ୍ତୁ ଯେହେତୁ ଏଇଟା ମୁଗ ଡାଲି ଆଉ କୋବିରେ ବନାଯାଏ, ତେଣୁ କେବଳ ମୁଁ ଅଳ୍ପ ଟିକେ ଗ୍ରୀନ୍ ମଟର ସେଥିରେ ମିଶାଇଛି। ସବୁ ପିଆଜ ଅତି ଫ୍ରାଏ ହେବା ଦରକାର ନାହିଁ। ଟିକେ ଫ୍ରାଏ ହେଲା ପରେ ଏଥିରେ କ୍ୱାଣ୍ଟିଟି ଯେତିକି ଦେଇଛେ ଆମେ ପରିବା, ସେଇ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେବା। ଟିକେ ମୁଁ ଦେଇଛି କରି ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର। ଏତିକି ମସଲା, ବେଶୀ କିଛି ମସଲା ଏଥିରେ ଆଉ ଦରକାର ନାହିଁ। ଗରମ ମସଲା ଆମେ ଲାଷ୍ଟରେ ଆଡ଼୍ କରିବା। ଏଟାକୁ ଭଲ ଭାବରେ ଟିକେ ଫ୍ରାଏ ହେଲା ପରେ ସେପଟେ ମୁଁ କୋବିକୁ ମୋର ଫ୍ରାଏ କରୁଥିଲି ଆଉ ଗୋଟେ ପ୍ୟାନ୍ରେ, ଯେଉଁଟାକି ପୁରା ସିଝି ଯାଇଛି କହିଲେ ଚଳେ। ଏଇଟା ହେଇଗଲା ବେଳକୁ ଆମେ କୋବିକୁ ସେଥିରେ ଆଡ଼୍ କରିବା। ମଟର ମୋର ଫ୍ରୋଜନ୍ ମଟର ନୁହେଁ, ଏଇଟା ଫ୍ରେଶ୍ ମଟର। ଆପଣମାନେ ଚାହିଁଲେ ଫ୍ରୋଜନ୍ ମଟର ବି ଦେଇପାରିବେ। ତାପରେ ଦେଖନ୍ତୁ, କୋବି ମୋର ପୁରା ସିଝି ଯାଇଛି, ମୁଁ ଘୋଡ଼େଇ ଘୋଡ଼େଇକି ଭାଜିଥିଲି। ତାପରେ ଏଥିରେ କୋବିକୁ ଆଡ଼୍ କରିବା। ବହୁତ ଭଲ ଟେଷ୍ଟ ଏଇଟା ହୁଏ। ଆପଣମାନେ ଚାହିଁଲେ ୟାକୁ ଟିକେ ବେଶୀ ଗ୍ରେଭି ବି ରଖିପାରିବେ, କିନ୍ତୁ ମୁଁ କମ୍ ଗ୍ରେଭି ଏଥିରେ ରଖିଛି। ଭାତ ସାଙ୍ଗରେ, ରୁଟି ସାଙ୍ଗରେ କମ୍ ଗ୍ରେଭି ଚଳିବ ବୋଲି ମୁଁ ସେମିତି ରଖିଛି। କୋବି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ଯେତିକି ଘୋଡ଼େଇକି ସିଝେଇଥିଲି ବହୁତ କମ୍ ଘିଅ ତେଲରେ, ସେଇଟା ପୁରା ସିଝି ଯାଇଛି। ତେଣୁ ପ୍ରାୟ କହିଲେ ଚଳେ ଆମର ତରକାରୀ ହେଇଯାଇଛି। କେବଳ ଆମେ ଡାଲି ଏଥିରେ ଆଡ଼୍ କରିବା। ଡାଲି ମୋର ସିଝିକି ରହିଥିଲା। ଏଇଟା ଟିକେ ଫ୍ରାଏ ହେଇଗଲା ବେଳକୁ ମୁଁ ମୁଗ ଡାଲି ଯେଉଁଟା ସିଝିଥିଲା ସେଇଟାକୁ ଆଡ଼୍ କରିବି। ଆଉ ଯେତିକି ଆମର ଦରକାର ସେଥିରେ ଲୁଣ, ହଳଦୀ ଆମେ ସବୁ 3 ଥର ମୁଁ ଟିକେ ଟିକେ କରିକି ଦେଇଛି, ତେଣୁ ଆଉ ଦେବା ଦରକାର ନାହିଁ। ମସଲା ବି ଦିଆହେଇଛି। ଏବେ ଗରମ ପାଣି ମୁଁ ଆଉ ଟିକେ ଆଡ଼୍ କରିବି। ଯେତିକି ଆପଣମାନେ ଗ୍ରେଭି ରଖିବେ, ସେଇ ଅନୁସାରେ ଗରମ ପାଣି ଆଡ଼୍ କରିବେ। ଗରମ ପାଣି ଆଡ଼୍ କଲେ ସାଙ୍ଗେ ସାଙ୍ଗେ ତରକାରୀ ତ ସିଝି ଯାଇଥାଏ, ଗରମ ପାଣି ଆଡ଼୍ କଲେ ବହୁତ ଜଲ୍ଦି ବି ଏଇଟା ହେଇଯାଏ। ତାପରେ ଏଇଥିରେ ଲାଷ୍ଟରେ ମୁଁ ଆଡ଼୍ କରିବି ଗରମ ମସଲା ପାଉଡ଼ର। ଆଉ କିଛି ମସଲା ଏଥିରେ ଦେବା ଦରକାର ନାହିଁ। ତରକାରୀ ଭଲ ଭାବରେ ଫୁଟିଗଲା ପରେ ମୁଁ ଅଧା ଚାମଚ ଦେଇଛି ଏଥିରେ ଗରମ ମସଲା ପାଉଡ଼ର, ଆଉ ଅଧା ଚାମଚ ମୁଁ ଦେଇଛି ଭଜା ଜିରା ଗୁଣ୍ଡ, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଯେଉଁ ସାଦା ତରକାରୀରେ କଲେ ବି ଏଇଟା ଆମେ ପକାଇ ପାରିବା। ଜିରା ଗୁଣ୍ଡ ଦେଇଛି। ତାପରେ ମୁଁ ଏବେ ଆମର ହେଇଯାଇଛି ମୋର ତରକାରୀ। ଏଥିରେ ମୁଁ ଗାର୍ନିସ୍ କରିବି ଧନିଆ ପତ୍ର ଆଉ ଟିକେ ଲାଷ୍ଟରେ ଆଉ ଗୋଟେ ଚାମଚ ଘିଅ ସେଇଥିରେ ଦେଇକି ଭଲ ଫ୍ଲେଭର୍ ଆସିବ ବୋଲି ଲାଷ୍ଟରେ ତରକାରୀ ବନ୍ଦ କରିଦେବା। ଏଇଟା ଭାତ ସାଙ୍ଗରେ ବହୁତ ଭଲ ଲାଗେ। ଆଜିର ଥାଳିର ଏଇଟା ମୋର ମେନ୍ ଆଇଟମ୍ ଥିଲା। ଆପଣମାନଙ୍କୁ ମୋର ଆଇଟମ୍ କେମିତି ଲାଗିଲା ବା ମୋ ରେସିପି କେମିତି ଲାଗିଲା, ମୋତେ ନିଶ୍ଚୟ ଜଣେଇବେ।
Stay tuned with me for another video. Thank you. Bye bye.